ସୁନ୍ଦର ଚାରୁଚିତ୍ର, ପଲ୍ଲୀ ଜୀବନର ଚିତ୍ର ସତରେ ଅତ୍ୟନ୍ତ ମଞ୍ଜୁଳ, ମନୋଜ୍ଞ ଏବଂ ମନୋମୁଗ୍ଧକର। ଖରା ଛୁଟିରେ ଆସିକିରି, ସରି, ଏକ୍ସମାସ୍ ଛୁଟିରେ ଆସିକିରି ମୋ ଗାଁର ବିଲ ବାଡ଼ିର ଦୃଶ୍ୟ ସମ୍ଭାର ଦେଖିବାକୁ ଭାରି ଇଚ୍ଛା ଏବଂ ଅନେକ ସମୟରେ ଛୁଟି କଟାଏ ମୁଁ ଆସିକି ମଝିରେ ମଝିରେ ଏଇ ବଣ ବିଲ ବାଡ଼ି ଗାଁର ପ୍ରାକୃତିକ ନୈସର୍ଗିକ ରୂପ ସମ୍ଭାରରେ। ସୁନ୍ଦର ଭାବରେ ମନେ ପଡ଼ିଯାଏ ଛୋଟ ମୋର ଗାଁଟି, କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଭାଷାରେ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ମାଟିର ଏଇ ସରଗ ମୋର ଏଇଠି ଅଛି ମୋ ଷଠି ଘର, ଜଳିବ ପୁଣି ଏଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ନୈସର୍ଗିକ ରୂପ ସମ୍ଭାର ଆଉ ପ୍ରାକୃତିକ ପରିବେଷ୍ଟନୀ ଘେରା ଗ୍ରାମୀଣ ଚିତ୍ର କି ସୁନ୍ଦର, ମନ ଆହ୍ଲାଦିତ ହେଇଯାଏ, କବି ପ୍ରାଣ ହେଇଯାଏ ଉଲ୍ଲସିତ ଏବଂ ମନରେ ସ୍ୱତଃ ଭାବୁକ ଭାବ ଜାତ ହୁଏ। କବିତାର ମାନେ ସୁନ୍ଦର ନିସ୍ୟନ୍ଦିନୀ ଝରିଯାଏ ଏଇ ଗ୍ରାମୀଣ ଚାରୁଚିତ୍ରରେ। କଟେଇଛନ୍ତି କି କେବେ ଏଭଳିଆ ପରିବେଶରେ? ସୁନ୍ଦର।